ଜୟ ଜଗନ୍ନାଥ ଡିଆର୍ ଫ୍ରେଣ୍ଡସ୍, ମୁଁ ସତ୍ୟରଞ୍ଜନ ବେହେରା, ମୋ ଚ୍ୟାନେଲ୍ SRB ଦିଲସକୁ କରୁଛି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ଚାଲନ୍ତୁ ଆଜି ମାଛ ଆଣିବା।
କାକୁଡ଼ି କେତେ? ହେ କାକୁଡ଼ି 60 ଟଙ୍କା। ଦେଖିବା କିଲେ କ'ଣ ନେବା। ହେଇଯିବ ବୋଧେ, କିଲେ ହେଇଯିବ। ଦେଖି, ବ୍ୟାଗ୍ ଅଛି, ବ୍ୟାଗ୍ ଆଣିଛି। ନଉଛେ। ଆଚ୍ଛା, ଲଙ୍କା 10 ଟଙ୍କା ଦେଲ। ଲଙ୍କା 10 ଟଙ୍କା ଦିଅ। ବିଲାତି କେତେ? 40। ବଢ଼ିଗଲା, ସବୁ ବଢ଼ିଯାଇଛି ନାଇଁ? ଆଚ୍ଛା ହଉ, ଚାଲ। ଧଣିଆ ସେ ବିଡ଼ା 10 ଟଙ୍କା ହେଲା। ଟମାଟୋ ବାଛିବା ଗୋଟେ କାମ। ଟମାଟୋ ଟିକେ ବଢ଼ିଗଲାଣି, ସବୁ ପରିବା ରେଟ୍ ବଢ଼ିଗଲାଣି। ହଉ, ଯାହା ହେଲେ ତ ଖାଇବାକୁ ପଡ଼ିବ। କ'ଣ ଚିଙ୍ଗୁଡ଼ି କେତେ?
ଚିଙ୍ଗୁଡ଼ି ଏକଦମ ପୁରା ସଲିଡ୍ ଚିଙ୍ଗୁଡ଼ି, ଯେଟା ଦେଖୁଛେ ଆକୁ ମାରିକି।
ଆଉ ଛୋଟଟା କେତେ, ଚୁନାଟା?
250। ଏଇଟା ନଦୀ ଚିଙ୍ଗୁଡ଼ି ପୁରା କଟା ଝାଡ଼ା।
ସିଏ 200, ସିଏ 500 ନାଇଁ କି? ହଉ, ଏଇଟା ଓଜନ କଲ, ଏଇଟା କେତେ ହେଉଛି ଏଇଟା? ଏ ମାଛ ଫ୍ରେଶ ହବ ନା ପୁରା? କିଲେ ତ ଆହୁରି ପକଉଛ ତ। ହଉ, ଏଇଟା ଦେଇଦିଅ, କିଲୋ ସେ ଦେଇଦିଅ। ଏଥିରୁ ଚିଙ୍ଗୁଡ଼ି ଅଧ କିଲୋ ଦେଇଦିଅ। ହଁ, ଏଟା କ'ଣ ମୁହାଣ ଚିଙ୍ଗୁଡ଼ି ନା ଆମର ଇଏ ଚାଷ ଚିଙ୍ଗୁଡ଼ି? ଟାଇଗର ତ ନୁହେଁ, କ'ଣ ଏଇଟା? ଚକୋଲେଟ୍ ଫକଲେଟ୍ କ'ଣ ହେଇଥିବ? ଚକୋଲେଟ୍ ନା? ଏଇଟା କେତେ ନେବ? ଇଏଟା କେତେ ହେଲା ତାହେଲେ? ଟୋଟାଲ୍ କେତେ ହେଲା ତୁମର? 220। ହଁ, 370। ଏଇଟା ନି।
ଏଇଟା ଦେଇଦେ।
ମାଛ ହେଇଗଲା, ପରିବା ବି ହେଇଗଲା। ଏଥର ଘରକୁ ଯିବା।
ବାପା, ବାପା, ଦେଖ କେତେ ବଡ଼ ଚିଙ୍ଗୁଡ଼ି।
ହୁଁ, ତମ ଚିଙ୍ଗୁଡ଼ି ଭଲ ଲାଗେ?
ହଁ, ବଢିଆ ଲାଗେ।
ଚିଙ୍ଗୁଡ଼ି ମାଛର ଝୋଲ ନାଇଁ? ଆଚ୍ଛା, ତୁମେ ଯାଇକି ଗାଧୁଆ ପାଧୁଆ କର। ଗାଧେଇ ସାରିଲା ବେଳକୁ ଚିଙ୍ଗୁଡ଼ି ମାଛର ଝୋଲ ପୁରା ରେଡ଼ି ହେଇଯାଇଥିବ, ହେଲା? ମାମା କରିଦେଇଥିବ ରେଡ଼ି, ହେଲା? ଠିକ୍ ଅଛି। ଆଉ ଏଇଟାକୁ ପେଟି ମାଛଟା, ଏଇଟା କ'ଣ କରିବା? ଏଇଟା ମସଲା ଦେଇକି କରିଦେବା, ହେଲା? ଠିକ୍ ଅଛି, ରଖିଦିଅ। ହ୍ୟାପି ଫ୍ରେଣ୍ଡ, ଦେଖନ୍ତୁ, ପିଆଜକୁ ଚୁନ ଚୁନ କରି ଅତି ସୁନ୍ଦର ଭାବରେ କଟାଯାଇକି ତାକୁ ବର୍ତ୍ତମାନ ଫ୍ରାଏ ଚାଲିଛି। ଏଇଟା ଚିଙ୍ଗୁଡ଼ି ତରକାରୀ ପାଇଁ ଦରକାର, ଚିଙ୍ଗୁଡ଼ି ତରକାରୀ ପଡ଼ିବ। ଆଉ ବର୍ତ୍ତମାନ ଚିଙ୍ଗୁଡ଼ିକୁ ବି ଭାଜିକିରି ତାକୁ ସେପାରେଟ୍ କାଢ଼ିକି ତାକୁ ରଖି ଦିଆଯିବ। ତାପରେ ମସଲା ଦେଇକି ଆଉଥରେ ତାକୁ ତରକାରୀ କରାଯିବ। ଏପଟେ ଆମର ମିହିଡ଼ ମାଛ ଯେଉଁ ଆସିଥିଲା, ତାକୁ ଆମେ ମସଲା ଦେଇକି ଗୋଳେଇକି ତାକୁ ମ୍ୟାରିନେଟ୍ କରି ରଖିଛୁ। ସେଇଟା ବର୍ତ୍ତମାନ ଆମେ ଫ୍ରାଏ କରିବା। ବର୍ତ୍ତମାନ ଧିମି ଆଞ୍ଚରେ ଦେଖନ୍ତୁ କେମିତି ଫ୍ରାଏ ହେଉଛି। ଆଉ ମସଲାରେ ଗୋଳେଇଲା ପରେ ସୋରିଷ ମସଲା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ବାସ୍ନା ବି ହେଉଛି। ଆଉ ବର୍ତ୍ତମାନ ଆଉ କିଛି ସମୟ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆଉ ବର୍ତ୍ତମାନ ଦେଖନ୍ତୁ, ଖାଇବା ସବୁ ରେଡ଼ି ହେଇଗଲାଣି। ଆଉ ଚିଙ୍ଗୁଡ଼ି ତରକାରୀ, ମାଛ ଭଜା।
ଭାତ, ସାଲାଡ଼ ସବୁ କିଛି ରେଡ଼ି। ବର୍ତ୍ତମାନ ଖାଇବା।
ଆସନ୍ତୁ ଫ୍ରେଣ୍ଡ, ଖାଇବା। ଭାତ ଆଜି ହେଇଛି, ଜାଣିଛନ୍ତି ତ ଆପଣ ସବୁ, ମାଛ ଫ୍ରାଏ, ମସଲା ଦେଇକିରି ଉଲଟେଇକିରି ଫ୍ରାଏ ହେଲା, ସୋରିଷ ମସଲା। ତାପରେ ହେଇଛି ଏଇଟା କ'ଣ? ପ୍ରନ୍ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ହେଇଛି। ଆଚ୍ଛା, ଏଇଟା ହେଲା ସାଲାଡ଼। ତ ବର୍ତ୍ତମାନ ଷ୍ଟାର୍ଟ କରିବା। ଆସନ୍ତୁ, ମୁଁ ଖାଇକି କହୁଛି ଆପଣ କେମିତି ଟେଷ୍ଟ ଲାଗୁଛି। ହେଲା, ବାସ୍ନା ତ ବହୁତ ବଢ଼ିଆ ଲାଗୁଛି। ପୁରା ଟେଷ୍ଟି, ବଢ଼ିଆ, ୟମ୍ମି। ମାଛ ମସଲା ବି ବହୁତ ବଢ଼ିଆ ଲାଗୁଛି। ସୋରିଷ ମସଲା ତା ଟେଷ୍ଟ ଟିକେ ଅଲଗା। ଚିଙ୍ଗୁଡ଼ି ଗୋଟେ ଟେଷ୍ଟ କରିଦେବା। ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ି ଚୁପା ଛଡ଼େଇକି ଖାଇବା ତାର ମଜା ଅଲଗା। ଟିକେ କଷ୍ଟ ଅଛି। ସତରେ କହିବି, ଚିକେନ୍ ମଟନ୍ ଅପେକ୍ଷା ନା ମାଛଟା ମୋତେ ବହୁତ ଭଲ ଲାଗେ। ଆପଣମାନେ ବି ଜଣେଇବେ ମୋତେ କମେଣ୍ଟ ସେକ୍ସନକୁ ଯାଇକି, କେଉଁଟା ଆପଣଙ୍କୁ ଭଲ ଲାଗେ, ଚିକେନ୍ କି ମଟନ୍ କି ଫିସ୍ କି ପ୍ରନ୍ କି ଏଗ୍। ହେଲା, ଭଲ, ବହୁତ ଭୋକ ଲାଗୁଥିଲା ନା, ଖାଇଯାଉଛି ବର୍ତ୍ତମାନ। ତାପରେ ଆପଣଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ ଦେଖା। ନେକ୍ସଟ ବ୍ଲଗ୍ ମୁଁ ଭାବୁଛି ଏଗୁଡ଼ା ଆକ୍ଚୁଆଲି ଏଇଟା ମୋ ଷ୍ଟାଇଲ୍ ନୁହେଁ। ମୁଁ ଜଣେ ରାଇଡ଼ର, ମୋତେ ଗାଡ଼ି ଚଲାଇବା ପାଇଁ ଭଲ ଲାଗେ। ତ ମୁଁ ଯେହେତୁ ଲକଡାଉନ୍ ସଟଡାଉନ୍ କୁଆଡ଼େ ଯାଇ ହେଉନି, ବାଧ୍ୟ ହୋଇକି ଏଇ ଜିନିଷ ଗୁଡ଼ା ଦେଖାଉଛି, ଯେଉଁଟା କ'ଣ କୁହାଯାଏ ଲାଇଫଷ୍ଟାଇଲ୍ ବ୍ଲଗିଂ। ଦହି ସାଲାଡ଼ ବି ବଢ଼ିଆ ହେଇଛି, ଟେଷ୍ଟି। ତ କ'ଣ କହୁଥିଲି, ତେଣୁ ମୁଁ ସବୁଠୁ ବେଶୀ ଖୁସି ଲାଗିବ ଯେତେବେଳେ ମୁଁ ବାହାରେ ବୁଲିବି ବୁଲେଟ୍ ନେଇକିରି, ଆଉ ଆପଣଙ୍କୁ ସବୁ ନୂଆ ନୂଆ ଜିନିଷ, ଭଲ ଭଲ ଜାଗା ଦେଖେଇବି, ନୂଆ ନୂଆ ଜିନିଷ ଖାଇବି ବାହାରେ, ସେଗୁଡ଼ା ବି ଆପଣଙ୍କୁ ଦେଖେଇବି ସବୁ। ସେତେବେଳେ ସବୁଠୁ ମୋତେ ଭଲ ଲାଗିବ। ତ ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସେ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟସ୍ ମୁଁ ଆଣିବି, ସିଓର ଆଣିବି। ଆପଣମାନଙ୍କ ଭଲ ପାଇବା ଏମିତି ରହିଲେ ମୁଁ ନିହାତି ଆଣିବି। ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍ ଡିସଲାଇକ୍ ଆପଣଙ୍କ ହାତରେ କଥା, ଆପଣ ଯେଉଁଟା ଠିକ୍ ଭାବିବେ ଆପଣ ସେଇଟା କରିବେ। ମୁଁ ଜାଣିଛି ଡିସଲାଇକ୍ ତ ମାରିବେନି, ଲାଇକ୍ ନିହାତି ମାରିବେ, ଭଲ ଲାଗୁଥିବ ଆପଣଙ୍କୁ। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ଆମର ଡେ ଟୁ ଡେ ଲାଇଫ୍। ମୁଁ ଯାହା କରୁଛି ଆପଣମାନେ ବି ସେଇଆ କରୁଛନ୍ତି, ବଟ୍ ଆପଣ କେଉଁଠି ନା କେଉଁଠି ମୋତେ ରିଲେଟ୍ କରିବେ ନିହାତି, ମୁଁ ଜାଣିଛି। ତ ଅଧିକା କିଛି କହିବିନି, ଭୋକ ତ ପ୍ରବଳ ଲାଗୁଛି, ଆପଣ ଜାଣିଛନ୍ତି। ଟାଇମ୍ ଅଲରେଡ଼ି ମୁଁ ବହୁତ ସ୍ପେଣ୍ଡ କରିଦେଲିଣି, ଲେଟ୍ ହେଲାଣି, ପାଖାପାଖି 2:30 3ଟା ହେଲାଣି, 2:45 ହେଲା। ତ ବର୍ତ୍ତମାନ ମୁଁ ଖାଇଦେଉଛି, ଆଉ ନେକ୍ସଟ ବ୍ଲଗ୍ରେ ଗୋଟେ ନିହାତି ଇଣ୍ଟରେଷ୍ଟିଂ ବ୍ଲଗ୍ ମୁଁ ଆଣିବି ଆପଣଙ୍କ ପାଇଁ। ଭଲ ଜାଗାକୁ ଗୋଟେ ଯିବା, ଦେଖିବା, ବୁଲିବା, ହେଲା, ଏନ୍ଜୟ କରିବା ସବୁ। ଟିଲ୍ ଦେନ୍ ବାଏ ବାଏ, ଜୟ ହିନ୍ଦ।